ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ସୂଚନା ମିଳିଛି, ରାସ୍ତା ମଝିରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର, ସତର୍କତାର ସହ ଉଠାଇବାକୁ ଚାଲିଛି ଚେଷ୍ଟା। ରାସ୍ତା ମଝିରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ପାରାଦୀପ ବଡ଼ ହାତୀ ଟାଙ୍କି ନିକଟରେ ଘଟିଛି ଏଭଳି ଅଘଟଣ। ପାରାଦୀପ ଆଇଓସିଏଲ୍ରୁ ଗ୍ୟାସ୍ ନେଇ ଟ୍ୟାଙ୍କରଟି ଝାରସୁଗୁଡ଼ା ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଦୁର୍ଘଟଣାରେ ଗ୍ୟାସ୍ ଲିକ୍ ହୋଇନଥିବା ବେଳେ ସତର୍କତାର ସହ ଉଠାଇବାକୁ ପ୍ରୟାସ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ ଥରେ କହି ରଖୁଛୁ, ରାସ୍ତା ମଝିରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର, ସତର୍କତାର ସହ ଉଠାଇବାକୁ ଚାଲିଛି ଚେଷ୍ଟା। ରାସ୍ତା ମଝିରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ପାରାଦୀପ ଗଡ଼ ହାତୀ ଟାଙ୍କି ନିକଟରେ ଘଟିଛି ଏଭଳି ଅଘଟଣ। ପାରାଦୀପ ଆଇଓସିଏଲ୍ରୁ ଗ୍ୟାସ୍ ନେଇ ଟ୍ୟାଙ୍କରଟି ଝାରସୁଗୁଡ଼ା ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଦୁର୍ଘଟଣାରେ ଗ୍ୟାସ୍ ଲିକ୍ ହୋଇନଥିବା ବେଳେ ସତର୍କତାର ସହ ଉଠାଇବାକୁ ପ୍ରୟାସ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ଉପସ୍ଥିତ ରହିଛନ୍ତି। Bureau report, Odisha digital. Philip Mali, Chhelagarh ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ରାମ ମଣ୍ଡଳ, ପୁରା ନାୟକ, କଂଗ୍ରେସ ଜିଲ୍ଲା କମିଟିର ସଭ୍ୟ ସୁଦର୍ଶନ ପଣ୍ଡା, ପୁଟୁରୁପଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ ଦୁର୍ଲଭ ରଇତ ଓ ହେମଲତା ଲିମା ପ୍ରମୁଖ ଉପସ୍ଥିତ ଥିଲେ। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଅନନେସେସରି ୟୁଜ୍ କରନ୍ତୁ ନାହିଁ, ମୋବାଇଲ ୟୁଜ୍ କରନ୍ତୁ ନାହିଁ, ଧୂମ୍ରପାନ କରନ୍ତୁ ନାହିଁ, ଏଠି ପାଖାପାଖି ଏରିଆରେ ମାରନ୍ତୁ ନାହିଁ।
का पाल्टी होने का कारण आसपास एरिया में जो भी आदमी है 500 मीटर दूर में चला जाइए।